ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ହ୍ୟାପି ମକର ସଂକ୍ରାନ୍ତି ଟୁ ଅଲ୍। ତ ଆଉ ଗୋଟେ ସମସ୍ତଙ୍କୁ।
ସମସ୍ତଙ୍କୁ।
ତ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲରେ। ତ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି, ଆମେ କେଉଁ ମନ୍ଦିରକୁ ଯାଉଛୁ ସବୁ ଦେଖେଇବୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ ତିନି ଜଣ, ଆଉ ମୁଁ ଡ୍ରାଇଭ୍ କରୁଛି। ତ ଆମେ ଯେଉଁ ମନ୍ଦିରକୁ ଯିବୁ, ସେ ମନ୍ଦିରରେ ଟିକେ ପାହାଡ଼ ଅଛି, ମାନେ ଗୋଟେ ସିଢ଼ି ପାହାଚ ଚଗିକି ଯିବୁ ଉପରେ, ପାହାଚ ନେଇକି ଉପରକୁ।
ଆପଣମାନଙ୍କୁ ଦେଖେଇବୁ।
ହଁ।
କେମିତି ଲାଗିବ।
ମ୍ୟାଡ଼ାମ୍ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ ଆମର ବ୍ଲଗ କେମିତି ଲାଗୁଛି।
ନିହାତି ଭାବରେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ ଆମ ବ୍ଲଗ କେମିତି ଲାଗୁଛି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ଆଡ଼େ ନେଚର ରାସ୍ତା। ଆଉ ଏଇଠିର ସମସ୍ତେ ଅଧିକାଂଶ ମକର ସଂକ୍ରାନ୍ତିରେ ଯାଆନ୍ତି ଶିବ ମନ୍ଦିର, ଆଉ ବହୁତ ମାନନ୍ତି ଇଆଡ଼େ। ଆଉ ଆକ୍ଚୁଆଲି ଭଲ ଦିନରେ ମଧ୍ୟ ପଡ଼ିଛି, ମଙ୍ଗଳବାର ଦିନରେ ପଡ଼ିଛି ମକର ସଂକ୍ରାନ୍ତି। ମରେ ମକର, ମରେ ମଙ୍ଗଳବାର। ଦେଖନ୍ତୁ ଇଆଡ଼ର ଏଇଠି ପାଣି ଅଛି, ଆଗକୁ ଗୋଟେ ମାନେ ପୋଖରୀ ଅଛି, ପୋଖରୀ। ତ ନଏଜ୍ ଆସୁଥିବ ତ କ୍ଷମା କରିବେ, କାହିଁକିନା ବାଇକ୍ ଚଲାଉଛି, ଭଏସଟା ଟିକେ ଏତେ ଶୁଣା ବି ଯାଇନପାରେ। ତଥାପି ଆପଣଙ୍କୁ ଦେଖାଉଛୁ ସବୁ ବ୍ଲଗ୍। ତ ଫାଇନାଲି ଆମେ ଯେଉଁ ରାସ୍ତା ମାନେ ଟିକେ ରହିଗଲୁ, ଏଇଠି ଗୋଟେ ଫୁଲ ଅଛି, ଅରଖ ଫୁଲ। ଦେଖନ୍ତୁ ମ୍ୟାଡ଼ାମ୍ ତୋଳୁଛନ୍ତି। ଅରଖ ଫୁଲ ବି ଶିବଙ୍କର ଗୋଟେ ପୂଜାରେ ଲାଗିଥାଏ। ଦେଖନ୍ତୁ ତୋଳା ହେଉଛି। ରାସ୍ତାରେ ମଧ୍ୟ ଅରଖ ଫୁଲ ଗୁଡ଼ାକ ମାନେ ଗଛ ଗୁଡ଼ାକ ଦେଖିବାକୁ ମିଳୁଛି। ବହୁତ ବଢ଼ିଆ କଥା। ଆମେ ବର୍ତ୍ତମାନ ରହିଯାଇଛୁ। ଏ କ'ଣ କହୁଛି ଶୁଣନ୍ତୁ। କ'ଣ ହେଲା ରେ? ହାଏ କହିଦେ, ହାଏ କହିଦେ। ହାଏ କହୁଛି ନା କ'ଣ ବାଏ କହୁଛି ମୁଁ ଜାଣିପାରୁନି। ତ ଫାଇନାଲି ଦେଖେଇବ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମଙ୍କି ମଙ୍କି ଗୁଡ଼ା ଦେଖିପାରୁଥିବେ। ମଙ୍କି ଏଠି ମଙ୍କି ମଧ୍ୟ ରହୁଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସେ ଜାଗା। ବର୍ତ୍ତମାନ ଆମକୁ ଚାଲିବାକୁ ପଡ଼ୁଛି। ଦେଖନ୍ତୁ, ମାନେ ଏତେ ପାହାଚ ଉପରକୁ ମାନେ ଚଢ଼ିକି ସେଇ ମନ୍ଦିର ଯିବାକୁ ପଡ଼ୁଛି। ତ ଦେଖିବା, ଭଗବାନଙ୍କ ସେ ଜାଗାକୁ ଆସିଛୁ ମାନେ ଚାଲିବାକୁ ପଡ଼ିବ, ନାଇଁ କି?
ହଁ, ନିଶ୍ଚୟ। ଆପଣମାନେ ବି ଆସନ୍ତୁ ମନ୍ଦିରକୁ। ଶିବ ମନ୍ଦିରଟା ଏଇଟା।
ଏଇଟା ପାହାଡ଼ ଉପରେ ଅଛି। ଆମେ ଦେଖାଉଛୁ ଆଗକୁ।
ମଙ୍ଗଳପୁର ପାହାଡ଼ ଉପରେ ଅଛି।
ଦେଖନ୍ତୁ ମନ୍ଦିର, ଦେଖନ୍ତୁ କୋଉ ପ୍ରକାର ପାହାଚ ଅଛି। ଆମ ଛୋଟ ପୁରା ଗୋଡ଼ ପେନ୍ ହେଲାଣି କହୁଛି। ଚାଲ ଚାଲ ଚାଲ।
କେତେ ଦୂରେ ଯିବ ଆମେ?
ଓହୋ, ଉଚ୍ଚାରେ ଅଛି, ବହୁତ ଉଚ୍ଚାରେ ଅଛି ମନ୍ଦିରଟା। ଦେଖନ୍ତୁ, ଆପଣ ନିଜେ ଜାଣିପାରୁଥିବେ ଆମେ କେତେ ପାହାଚ ତଳୁ। ଦେଖନ୍ତୁ।
କେତେ ଦୂର।
ଓହୋ, ଦେଖନ୍ତୁ ଥକିକି ବସି ପଡ଼ିଲେ।
ପୁରା ହାଲିଆ ଲାଗିଲା।
ହଁ, ଆହୁରି ଫେର ଚଢ଼ିବାର ଅଛି। ଦେଖନ୍ତୁ, ଏଇଟା କିଛି ନୁହଁ, ଫେର ଚଢ଼ିବାର ଅଛି।
ମତେ ତ ହାଲିଆ ଲାଗିଲାଣି।
ତ ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଲାଷ୍ଟ ଏଣ୍ଡିଂ ଥିଲା। ଆଉ ଉପରେ ଏବେ ବର୍ତ୍ତମାନ ତିଆରି ଚାଲିଛି। ଦେଖନ୍ତୁ, ୟାରୁ ତଳେ ବହୁତ ମାନେ ନେଚର ତାର ଦେଖନ୍ତୁ ଆପଣ।
ତିଆରି ଚାଲିଛି ଦେଖନ୍ତୁ, ଏତେ ଦୂରରୁ ବାଲି ସିମେଣ୍ଟ ଗୋଡ଼ି ଆସିକି ଏଠି କାମ ଚାଲିଛି। ଶିବରାତ୍ରି ପାଇଁ ସବୁ ଆୟୋଜନ ଚାଲିଛି ବର୍ତ୍ତମାନ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ମାମା, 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 ମାମା।
ପାଣି ସୁବିଧା କୋଉଠି ଅଛି?
ଏଇଟା ତଲେ ଧରିକିନା ଯିବାଟା ନା ବଢ଼ିଆ କରିଦେଇଛନ୍ତି କି? କ୍ଷୀର ଆଣିଛ କି?
ମାମା।
ନା, ପାତ୍ର ତ ନାଇଁ ଆଣିଲା ନା।
ବଢ଼ିଆ ହେଇଛି, ଆଗରୁ ଏମିତି ନଥିଲା, ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇଯାଇଛି ମନ୍ଦିରର। ଆମେ କ୍ଷୀର ପାଇଁ ଯାଉଛୁ।
ହଁ, ମହାପ୍ରଭୁ ଘର ଯାଇ କରା ସୁଧା।
ହଁ, ଆଜି
ବଢ଼ିଆ କରିଛ, ଦୋକାନ ଗୋଟେ ଦେଇଦେଲେ ଲୋକ ଭଲ ହେବା।
ବହୁତ ବଢ଼ିଆ ହେଇଛି। ଆଗରୁ ଅପେକ୍ଷା ପୁରା ମାନେ ବଢ଼ିଆ ଲାଗିଲା। ଶିବରାତ୍ରି ବହୁତ ଭଲ ହବା ବୋଧେ।
ଶିବରାତ୍ରି ନେବି ଆସୁନି।
ଶିବରାତ୍ରି ବହୁତ ଭିଡ଼ ହେଇଯାଉଛି ନା ଏବେ।
ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଦେଖିଲେ କେଉଁ ପ୍ରକାର ପୂଜା ହେଲା, କେଉଁ ପ୍ରକାର ମାନେ ମନ୍ଦିରକୁ ଗଲୁ, କେଉଁ ପ୍ରକାର ମାନେ ମନ୍ଦିରର ସବୁ କିଛି ଲୋକେସନଟା ଚେଞ୍ଜ ହେଇଛି, ସବୁ ଆପଣ ଦେଖିଲେ। ତ ବର୍ତ୍ତମାନ ଆମେ ଆଉ କ'ଣ ଦେଖେଇବୁ? ଆଉ ଯାହା ବି ଆପଣଙ୍କୁ ଦେଖୁଥିଲୁ କି ବର୍ତ୍ତମାନ ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି। ଏଇଠି ମାନେ ଏଇ ଯେଉଁ ଜାଗାରେ, ଏଇ ଦେଖିପାରୁଥିବେ, ଏଇ ଜାଗାରେ ପ୍ରତ୍ୟେକ ବର୍ଷ ଯେଉଁ ଶିବରାତ୍ରି ହୁଏ, ସେଇଠି ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ହଉ କି ଯେଉଁ ନାଟକ ପ୍ରୋଗ୍ରାମ୍ ଗୁଡ଼ା ହୁଏ, ଏଇଠି ହେଇଥାଏ। ତ ଆଗରୁ ଏଇ ଜିନିଷ ନଥିଲା, ଆଗରୁ ପୁରା ପ୍ଲେନ୍ ଥିଲା, ଏଇ ପ୍ରକାର ଥିଲା ଆଗରୁ, ଏଇ ପ୍ରକାର ମାନେ ଥିଲା, ଦେଖିପାରୁଥିବେ। ମାନେ କିଛି ନଥିଲା ମାନେ ଏଇ ଜାଗାରେ ଏତେ ମାନେ ଇମ୍ପ୍ରୁଭ୍ ହେଇଛି ବର୍ତ୍ତମାନ। ତ ମାନେ ଆପଣ ତ ଦେଖିପାରୁଥିବେ। ତ ମୁଁ ତ 2 ବର୍ଷ ପରେ ଆସିଛି, 2 ବର୍ଷ ତଳେ ତ ବହୁତ କିଛି ଚେଞ୍ଜିଂ ଥିଲା। ଏଇଟା ଗୋଟେ ତିଆରି ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଏଇଟା ସବୁ ତିଆରି ଚାଲିଛି, ନୂଆ ନୂଆ ଡିଜାଇନ୍ ସବୁ କରାହେଉଛି। ତ ଏଇଠି ଗୋଟେ ଦୋକାନ ମଧ୍ୟ ହେଇଛି, ଯେଉଁଟାକି ପୂଜା ପାଇଁ କ୍ଷୀର ମଧ୍ୟ ଏଠି ବିକ୍ରି ହେଉଛି, ଯେଉଁଟାକି ଏବେ ଦୂର ଦୂରାନ୍ତରୁ ଆସିକି ମଧ୍ୟ ଯେଉଁମାନଙ୍କର କ୍ଷୀର ପାଇଁ ଯଦି କିଏ ଦରକାର ପଡ଼ିଲା, ଉପରେ ଆସିକି ମଧ୍ୟ ସେ କ୍ଷୀର ନେଇପାରିବ। ଏ ପାଣିର ସୁବିଧା ମଧ୍ୟ କରାହେଇଛି, ଟାଙ୍କି ସୁବିଧା, ଆଗରୁ ପାଣି ସୁବିଧା ବି ନଥିଲା। ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ଦେଖେଇ ପାରିଲୁ ଯେଉଁ ବ୍ଲଗ୍ଟା ଆଜି ଆପଣଙ୍କ ପାଇଁ ଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ମନ୍ଦିରକୁ ଆସିଲୁ, ପୂଜା କଲୁ। ବର୍ତ୍ତମାନ ଆମ ବ୍ଲଗ୍ଟା ସରିଲା, ଏଣ୍ଡିଂ ହେଲା ଆଜି ବ୍ଲଗ୍ଟା। ତ ନିହାତି ଭାବରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା?
କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ।
ନିଶ୍ଚୟ ଜଣେଇବେ।
ସେୟାର, ସବସ୍କ୍ରାଇବ, ଲାଇକ୍ କରିଦେବେ।
ନିଶ୍ଚୟ କରିବେ। ତ ସେ ପର୍ଯ୍ୟନ୍ତ ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।